ଫକୀରମୋହନ ବିଶ୍ୱବିଦ୍ୟାଳୟ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କୁ ନ୍ୟାୟ ଦେବା ସହ ମୁଖ୍ୟମନ୍ତ୍ରୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଓ ମିଳିତ ବିରୋଧୀ ଦଳର ମିଳିତ ସହଯୋଗରେ ଓଡ଼ିଶା ବନ୍ଦ ରାଜ୍ୟର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ସଫଳ ହୋଇଥିଲା ବେଳେ ସାଲେପୁରଠାରେ 100% ସଫଳ ହୋଇଛି। ଏହି ପରିପ୍ରେକ୍ଷୀରେ ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦୃଢ଼ ସମର୍ଥକ ହରିବନ୍ଧୁ ଶତପଥୀଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ପିକେଟିଂ କରିଥିଲା ବେଳେ ସାଲେପୁର ବଜାରର ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ, ବ୍ୟାଙ୍କ, ସରକାରୀ ବେସରକାରୀ ବିଦ୍ୟାଳୟ, ମହାବିଦ୍ୟାଳୟ, ସରକାରୀ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା ବେଳେ ଦୃଢ଼ ସଂଗଠକ ହରିବନ୍ଧୁ ଶତପଥୀଙ୍କ ନେତୃତ୍ୱକୁ ସମର୍ଥନ ଜଣାଇ ଜନସାଧାରଣମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ରେଡ଼ି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ ଓଡ଼ିଶା ବନ୍ଦ। ସାଲେପୁର ନିର୍ବାଚନ ମଣ୍ଡଳୀର ନେତୃତ୍ୱ, ସାଲେପୁର ନିର୍ବାଚନ ମଣ୍ଡଳୀର ସୁରକ୍ଷା ଏବଂ ଓଡ଼ିଶାବାସୀଙ୍କର ବିକାଶର ସ୍ୱପ୍ନ ଦେଖୁଥିବା ଯୁବ ସମାଜସେବୀ ହରିବଂଶ ଶତପଥୀ ଆଜି ନେତୃତ୍ୱ ନେଇଛନ୍ତି ଏବଂ ସାଲେପୁର ବନ୍ଦ ସଫଳ ହେଇଛି। ଏହାକୁ ନେଇ କ'ଣ କହିବେ?
ନମସ୍କାର। ମୁଁ ଏତିକି କହିବି ଯେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଯେଉଁ ବନ୍ଦ ଡାକରା ଦେଇଥିଲା ଆଜି ଦିନ ଏବଂ ଓଡ଼ିଶାରେ ଏହା ସୁଫଳ ମିଳିଛି ଏବଂ ପ୍ରଦେଶ କଂଗ୍ରେସ ବି ଯାହା ଚାହୁଁଥିଲା ଯେ ଲୋକମାନଙ୍କର, ବ୍ୟବସାୟୀ ସଂଘମାନଙ୍କର ଏବଂ ସମସ୍ତ କଂଗ୍ରେସ କର୍ମୀମାନଙ୍କ ସହଯୋଗ ମିଳିବା ପାଇଁ, ତାହା ମିଳିଛି। ଆମେ ବି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ କର୍ମୀମାନେ ସାଲେପୁରଠାରେ ଏକ ଧାରଣାରେ ବସିଥିଲୁ ଏବଂ ବନ୍ଦକୁ ଜୋରଦାର କରିବା ପାଇଁ ଆମେ ବହୁତ ଚେଷ୍ଟା କରିଥିଲୁ ଏବଂ ଏତେ ଅଦ୍ଭୁତପୂର୍ବ ଭାବେ ଆମକୁ ସଫଳତା ମିଳିଛି, ମୁଁ ବି ଦେଖିଲା ପରେ ମୋତେ ବହୁତ ଖୁସି ଲାଗିଲା ଏବଂ ଭଲ ଲାଗିଲା। ଆଉ ସାଲେପୁର, ବହୁଗ୍ରାମ, ପାଗା, ନାନ୍ଦଳଗଡ଼ା, ଏମିତିକି କୌଣସି ଜାଗାରେ ବ୍ୟବସାୟୀମାନେ ଏତେ ସପୋର୍ଟ କରିଛନ୍ତି, ବ୍ୟବସାୟୀ ସଂଘ ହୁଅନ୍ତୁ, ବ୍ୟବସାୟୀ ବନ୍ଧୁ ମୋର ହୁଅନ୍ତୁ, ସେମାନେ ଏତେ ସାହାଯ୍ୟ କରିଛନ୍ତି, ଏତେ ମାନେ ଆମକୁ ସପୋର୍ଟ କରିଛନ୍ତି, ଦେଖିଲେ ବହୁତ ଖୁସି ଲାଗୁଛି। ମାନେ ଆମ ସାଲେପୁରରେ ଯେମିତି କୁହନ୍ତି ଅଖଚକ ସବୁ ବନ୍ଦ, ସବୁ ବନ୍ଦ ହେଇଥିଲା। ଏ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଯେଉଁ ଆହ୍ୱାନ ଦିଆଯାଇଥିଲା ଯେ ଓଡ଼ିଶା ବନ୍ଦ ଡାକରା କରାଯାଉ ଏବଂ ଡାକରା ହେଇଛି ଏବଂ ଏହା ବହୁତ ଭାବେ ସଫଳ ମିଳିଛି, ସୁଫଳ ଆମକୁ ମିଳିଛି।
ଅଭିଜ୍ଞତା ପରିପକ୍ୱତା, ଅଭିଜ୍ଞତାକୁ ପରିପ୍ରକାଶ କରାଯାଇଛି, ଅଭିଜ୍ଞତାକୁ ନେଇକି ଆଗେଇ ଚାଲିଛନ୍ତି। ଆଜି ଏଇ ସଫଳତାକୁ ନେଇ ଯେତିକି ଆପଣ ଉତ୍ସାହିତ ଅଛନ୍ତି ବା ପ୍ରେରଣା ପାଇଛନ୍ତି, ଆଗାମୀ ଦିନରେ ଆପଣଙ୍କର କାର୍ଯ୍ୟକ୍ରମ କ'ଣ ରହିଛି?
ନା, ମୁଁ ସଫଳତା ପାଇଁ ଯେଉଁ ଖୁସି ଜାହିର କରୁଛି, ମୁଁ ତ ସାଲେପୁର ମାଟିର ପୁଅ, ସାଲେପୁର ମାଟିରେ ମୋର ଜନ୍ମ ଏବଂ କଂଗ୍ରେସ ପାର୍ଟି ପାଇଁ ମୁଁ ବହୁତ ପରିଶ୍ରମ କରିଛି ଆଗରୁ ବିଗତ ଏବଂ ଆଗକୁ ବି ସଂଗଠନ ବଢ଼ାଇବା ପାଇଁ ବହୁତ ଚେଷ୍ଟା କରିବି। କିନ୍ତୁ ମୁଁ ଯେହେତୁ ସାଲେପୁର ମାଟିର ପୁଅ, ସାଲେପୁର କାଲି ଆମେ ସବୁ ବ୍ୟବସାୟୀ ସଂଘ ସହିତ ଏବଂ ପ୍ରତ୍ୟେକ ଇଚ୍ ଆଣ୍ଡ ଏଭ୍ରି ଦୋକାନରେ ଆମେ ଦୋକାନୀ ଭାଇମାନଙ୍କୁ ଅନୁରୋଧ କରିଥିଲୁ, ଆପଣ ବନ୍ଦ ରଖନ୍ତୁ ଏବଂ ତାହା ବହୁତ 100ରୁ 100% ଆମକୁ ସପୋର୍ଟ ମିଳିଲା ଏବଂ ଏହା ଖୁସିର ଖବର ଯେ ଆମେ ଗୋଟେ ଲୋକଙ୍କ ହୃଦୟରେ ପହଞ୍ଚି ପାରିଛୁ ଏବଂ ଲୋକଙ୍କ ସପୋର୍ଟରେ ଆମେ।
ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ସାଲେପୁରଠାରେ ବନ୍ଦ ପାଳନ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୋଇଥିଲା ବେଳେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ସାଲେପୁର ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଥିଲା। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।